ବନ୍ଧୁଗଣ, ଆ ବଳଦ ମତେ ବିନ୍ଧି, ହୁଇସିଲି ମାରି କିଳାକୁ ଡାକ, ଅତି ଉତୁରିଲେ କ୍ଷୀର ଚୁଲିକି ପଶେ, ଅତି ମଧୁର ପୋକ ଖାଏ, ଅତି ସୁହାଗ ରହେ ନାହିଁ। କ'ଣ କହିଲେ ନାରାୟଣ? ଫ୍ୟୁଜ୍ ଆରମ୍ଭରୁ ଆମେ ଏମିତିଆ ରୂଢ଼ି ପ୍ରୟୋଗ କାହିଁ କଲୁ? କାହିଁକି ନା ଆଜି ବୁଝେଇବୁ କୋଉଠି ଲାଗିପାରିବ ଏଗୁରା ସବୁ। ତାହେଲେ କୋଉଠି ଲାଗିବ ପଚାରୁଛନ୍ତି କି? ଏଇମାନଙ୍କ ପାଖରେ। ଇଲୋ ବୋଉ, ଧୁମ୍ ମଚାଲେ। ବନ୍ଧୁ, ଖାଲି ସେତିକି ନୁହଁ, ଆହୁରି ଅଛି। କାଲି ଉଦ୍ଘାଟନ, ଆଜି କମ୍ପନ। ଶାଢ଼ୀ ଦେଇଥିଲେ ନିରଞ୍ଜନ, ସଂସ୍କୃତି ଭବନରେ ଘଷି ପରା। ଇଏ ବୋଉ, ଏତେ ଗୁରା ଅଛି ଏଥିରେ, ଆଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓହୋ ବନ୍ଧୁ, ଦେହଟା ଟିକେ ଭଲ ଲାଗୁନି। ଚାଲନ୍ତୁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହେଇଯିବା। କ'ଣ କହିଲେ ଆଜ୍ଞା? ସେଠି ଗଲେ ବେଶୀ ପଇସା ପଡ଼ିବ। ବୁଝିଲ, ତମେ ବୋଧେ କେଉଁ ଯୁଗରେ ଅଛ କିରେ? ଆମ ସରକାରୀ ଡାକ୍ତରଖାନା ବା ଏବେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଗଲାଣି। ମଲା କୋଉଠି କ'ଣ? ଆମ ଇସ୍ପାତ ନଗରୀ ରାଉରକେଲାରେ ବା ହାଲି ହାଲି ଆମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିକି ଯାଇଛନ୍ତି। ଦୃଶ୍ୟ ଦେଖୁନାହାନ୍ତି? ଆଉ ତାହେଲେ ବଢ଼ିଆ ହେଲା, ଆଉ ମାଗଣାରେ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ। ଚାହିଁଲେ ଚାହିଁଲେ ଦେହଟାକୁ ଟିକେ ଭଲିକି ଦେଖେଇଦେବା। ଏ ଭାଇ, ଆଲୋ, ଇଏ କ'ଣ ଗେଟ୍କୁ ଏଡ଼େ ଜୋରରେ ଗୋଇଠା ମାଇଲେଣି? ଗେଟ୍ ଖୋଲୁନି କି? ନା ନା, ବୁଝା ପଇଲା, ଏଇଟା ସୁପର ସ୍ପେଶାଲିଟି ହସ୍ପିଟାଲ ନା, ଲାଗୁଛି ୟାର ଖୋଲିବା ତରିକାଟା ବି ଏଇଭଳିଆ ସୁପର କ୍ୱାଲିଟିର, ମାନେ ଗୋଇଠା ମାରିକି ହେଇଥିବ ଆଉ। ଆରେ ନା ମ, ଇଏ ତ ଯେତେ ହଲେଇଲେ ବି ଖୋଲୁନାହିଁ। ଆଲୋ, ଇଏ ଖୋଲୁଛନ୍ତି ନା ଭାଙ୍ଗୁଛନ୍ତି ବା? ବନ୍ଧୁ, ଆପଣ ଠିକ୍ ଧଇଲେ, ଏମାନେ ଗେଟ୍ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। କ'ଣ କହିଲେ? କାହିଁକି? ମଲା, ରୋଗୀ ଆଇଛନ୍ତି, ହେଲେ ହସ୍ପିଟାଲରେ ତାଲା ପଡ଼ିଛି। ଇଏ ମା, ଆଲୋ, ଇଏ କି କଥା? ଇଏ ଖୋଲୁ ଖୋଲୁ ତାଲା। ଲାଗୁଛି ସେଇ କଥାକୁ ନେଇକି ଆମ ଲୋକ ପୁରା ତାତି ଯାଇଛନ୍ତି ଆଉ।
ଆମ ସାଥିରେ ପଙ୍ଗନର ଲଗେଇ ଦବୁ ଚିଆଁ, ଆମ ଜନମର ରଟନିଆ।
ନା ମ, ଆମ ଲୋକଙ୍କ ତାତି ଦେଖିକି ସେକଡ଼ ଥିବା ଲୋକଙ୍କର ଛାତି ଧଡ଼ଧଡ଼ ହେଲା କି କ'ଣ, ତରବରିଆ ଚାବି ଖୋଲିଲେ। ହଉ ଭାଇ, ଚାବି ତ ଖୋଲିଲା, ଆଉ ପାଟିତୁଣ୍ଡ ନ କରିକି ସିଧା ଯାଇକି ଡାକ୍ତରଙ୍କୁ ଦିହ ପା ଦେଖାଅ। ଏ ହେ, ଦେଖିଲେ, ଲାଗୁଛି ଆମ ଲୋକ ବାଟବଣା ହେଇଗଲେ ବୋଧେ, ଡାକ୍ତର କୋଉଠି ଅଛନ୍ତି ଜାଣିପାରୁନାହାନ୍ତି। ଏଇଠି ମଉସା ମାନେ ଗୋଟେ କାମ କରନ୍ତୁ, ରିସେପସନକୁ ଯାଇକି ସେଇଠି ବୁଝି ଦିଅନ୍ତୁ। ଏ ଭାଇ, ଆଲୋ, ଇଏ କ'ଣ? ଆରେ, ଇଏ ଦିହ ଦେଖେଇବାକୁ ଆଇଛନ୍ତି ନା ଟ୍ୟୁସନ କରିବାକୁ ବା? ଦେଖୁନା, ରିସେପସନରେ ଥିବା ସେ ବାବୁଙ୍କୁ ପୁରା କିଲିବିଲି କରି ପକେଇଲେଣି। ଆଲୋ ଆଲୋ, ଇଏ ସାର୍ଙ୍କୁ ଦେଖବା, ଇଏ ତ କୋଉଠୁ ଆସିଛି ବୋଲି କହିକି ପୁରା ମାଡ଼ିଗଲେଣି। ଓ ହେଇ ମ, ଦେଖ, ଭାଗ ଏଠୁ କହିକି ତାଙ୍କ ଟେଲିଫୋନକୁ ଫୋପାଡ଼ି ଦେଲେଣି। ସିଏ ବି ପୁରା ସୁନା ପିଲା ଭଳିଆ ବ୍ୟାଗ୍ ଧରିକି ପଳଉଥିଲେ, ହେଲେ ଇଏ ଧଳା କୁର୍ତ୍ତା ପିନ୍ଧା ମଉସା ତାଙ୍କୁ ଫୋନ ଉଠା ବୋଲି କହିଲେଣି। ମଲା କି କଥା, ଫିଙ୍ଗିଲେ ସିଏ, ଇଏ କାହିଁକି ଫୋନ ଉଠେଇବେ? ଆଉ କଥା କହୁଛ, ଉଠେଇବେନି, ଖେଳ ନା କ'ଣ ଆଜ୍ଞା? ନ ମାନିଲେ ଜ୍ଞାନ ହଜିଯିବ। ଏ ଭାଇ, ସେ କଥା ଛାଡ଼ ହୋ, ଯୋଉଥିପାଇଁ ଆଇଥିଲ ସେଇଟା ନ କରିକି ଇଆଡ଼ୁ ସିଆଡ଼ୁ କାହିଁ ମୁଣ୍ଡ ପୁରଉଛ? ମାନେ ଡାକ୍ତରକୁ ଦିହ ପା ଦେଖଉନ। ମଲା, ଡାକ୍ତରଖାନାରେ ପା କେହି ନାହାନ୍ତି, ଆଉ ଦେଖେଇବୁ କାହାକୁ ବା?
ଆରେ, ଡାକ୍ତରଖାନାରେ କେହି ନାହିଁ, ଡାକ୍ତରଖାନା କଣ ପାଇଁ?
ଏଇ ପାଇ ସେକଡ଼ୁ କିଏ ସ୍ଲୋଗାନ ପକେଇଲେଣି, ଡାକ୍ତରଖାନାରେ କେହି ନାହିଁ, ଡାକ୍ତରଖାନା କ'ଣ ପାଇଁ?
ଆରେ, ଡାକ୍ତରଖାନାରେ କେହି ନାହିଁ, ଡାକ୍ତରଖାନା କଣ ପାଇଁ?
ହଁ, ହ୍ୟାଲୋ, ଇଏ ଡାକ୍ତରଖାନା କାଲି ପା ଉଦ୍ଘାଟନ ହେଲା, କେହି ନାହାନ୍ତି କେମିତି ବା? ବନ୍ଧୁ, ସେଇଠି ବା କଥା ଅଟକିଛି। ମାନେ ବହୁ ଆଡ଼ମ୍ବରରେ ଡାକ୍ତରଖାନା ଉଦ୍ଘାଟନ ହେଇଗଲା, ହେଲେ ଡାକ୍ତରଖାନାରେ ଯୋଉଟା ମେନ୍ ଆବଶ୍ୟକତା, ମାନେ ଡାକ୍ତର କି ନର୍ସ, ଏଠି କେହି ନାହାନ୍ତି। ସେଇଥିଲାଗି ମଉସାମାନେ ଆମର ରାଗି ଯାଇଛନ୍ତି। ଓହୋ, ରକ୍ଷା ହେଇଗଲା ହୋ, ଏତେବେଳକେ ଜଣେ ଡାକ୍ତର ବାବୁଙ୍କର ଦର୍ଶନ ମିଳିଲା। ନା ଆମ ମଉସା କ'ଣ ଡାକ୍ତର ବାବୁଙ୍କୁ ବି ଛାଡ଼ୁନାହାନ୍ତି। ଶୁଣୁନ, କହିଲେଣି ଉଦ୍ଘାଟନ କରିକି ପ୍ରହସନ କାହିଁକି କରୁଥିଲ, ନାଟକ କାହିଁକି କରୁଛ?
ଆପଣ ଉଦ୍ଘାଟନ କରିକି ପ୍ରହସନ କାହିଁ କରୁଥିଲେ ଆଜ୍ଞା? ରାଷ୍ଟ୍ରପତି ନା।
ନାଟକ କାହିଁ କରୁଛନ୍ତି ଏଠି? We are making drama here.
ହଁ, ତା ନୁହଁ ଆଉ କ'ଣ?
କି ଉଦ୍ଘାଟନର ସେଇ ରଙ୍ଗାରଙ୍ଗ ଉତ୍ସବକୁ ଯିଏ ବି ଦେଖିଥିବ, ସିଏ କ'ଣ କେବେ ଭାବିପାରିବ ଏଠି ଡାକ୍ତର ନାହାନ୍ତି ବୋଲି? ମାନେ ବାହାର ଚିକଣ ଭିତର ଫମ୍ପା।
ମୁଁ ୱିଥ୍ ଫାଇଲ୍ ଧରିକିରି ଆସିଛି। I am cardiac patient. I want a special cardiologist.
High, ଇଏ ମଉସାଙ୍କୁ ଟିକେ ଦେଖ। ସିଏ କହିଲେଣି ମୁଁ ଫାଇଲ ଧରିକି ଆଇଛି, I want a special cardiologist. ବୁଝିଲ ମଉସା, ଏଠି ଝାଡ଼ୁ ମାରିବାକୁ ସୁଇପରଙ୍କର ଦେଖା ଦର୍ଶନ ନାହିଁ, ଆପଣ କାର୍ଡ଼ିଓଲୋଜିଷ୍ଟ ଖୋଜିଲେଣି। ଶୁଣିଲେ ଲୋକ ହସିବେ। ନାଇଁ ନାଇଁ ଆଜ୍ଞା, ଏଇଟା ଆଦୌ ହସିଲା ଭଳିଆ କଥା ନୁହଁ, ବରଂ ଦୁଃଖ ଲାଗିଲା ଭଳିଆ କଥା। କିଏ ତମେ ଏଡ଼େ ଆଡ଼ମ୍ବରରେ ହସ୍ପିଟାଲ ଉଦ୍ଘାଟନ କଲ, ଡାକ୍ତର ନାହାନ୍ତି? ଏଇଟା କ'ଣ ପାର୍କ ନା ମ୍ୟୁଜିୟମ୍ ଯେ ଲୋକ କାନ୍ଥରେ ଫଟୋ ଦେଖିବାକୁ ଆସିବେ? କ'ଣ କହିବ, କାହାକୁ କହିବ କୁହ? ନା ନା, ଇଏ ମଉସାମାନେ ବସିକି ବୋଧେ ଏ ବିଷୟରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କଲେଣି। ହଉ, ଆଲୋଚନା ସଫଳ ହଉ, ତୁରନ୍ତ ଏଠି ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ। ସତରେ ଭାଇ, ଆଉ ଏ ସଂସାର ମୋହ ମାୟାରେ ବାନ୍ଧି ହେଇକି ରହିହେବନି। ଏଠି ଦୁଃଖ ଆଉ ସେ କରୋନା ପୋଡ଼ା ମୁହିଁ ଛଡ଼ା ଆଉ କିଛି ନାହିଁ। ତେଣୁ ଏବେ ଏ ପାର୍ଥିବ ସୁଖରୁ ବାହାରିକି ଚାଲନ୍ତୁ ସ୍ୱର୍ଗୀୟ ସୁଖ ଖୋଜିବା। ଆପଣ କହିବେ ସେଇଟା କେମିତି ମିଳିବ, କୋଉଠି ଅଛି? ବନ୍ଧୁ, ସେଇଥିପାଇଁ ଆପଣମାନଙ୍କୁ ପ୍ରବଳ ସାହସ, କଠିନ ଅଧ୍ୟବସାୟ ଓ ଉଚିତ ମାର୍ଗଦର୍ଶକଙ୍କୁ ଧରିବାକୁ ପଡ଼ିବ। ତାହେଲେ ଯାଇକି ସ୍ୱର୍ଗ ସୁଖ ପ୍ରାପ୍ତି ହେବ। କାହାକୁ ଧରିବେ ଏବେ ଦେଖନ୍ତୁ।
ରମଣୀ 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 ରମଣୀ।
ଏ କ'ଣ ୟାଙ୍କୁ ଦେଖିବୁ? ଆଲୋ, ଇଏ କିଏ କି ମଲା? ଇଏ ପା ସେଇ ମାର୍ଗଦର୍ଶକ ଯିଏ ଆମକୁ ସ୍ୱର୍ଗ ସୁଖର ବାଟଟା ବତେଇବେ। ହାଲୋ ହାଲୋ, ୟାଙ୍କ ବୟସ ତ ଯାହା, ଇଏ ନିଜେ ବାଟ ଭୁଲିଯିବେ, ଆମକୁ କ'ଣ ବାଟ ଦେଖେଇବେ? ନା ମୋ ଭାଇ, ୟାଙ୍କ ହୁନରକୁ ତାହେଲେ ତମେ ଚିହ୍ନିନ। ଆଉ ଟିକେ ଦେଖନ୍ତୁ।
ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ମନ ଯଦି ନେଲ ମୋର ଗୋ, କିଛି ଗୋଟେ ଧନ କର।
ଇଲୋ ଇଲୋ ଇଲୋ, ଇଏ କି ନିଆଁ ଗିଳା କଥା? ଆମ ନିଆଁ ଗିଳା, ନିଆଁ ଗିଳା କାହିଁକି ହବ? ୟାକୁ କହନ୍ତି स्टाइल पे रहने का, स्टाइल पे चलने का। ଏ ଭାଇ, ଷ୍ଟାଇଲ ଛାଡ଼, ଆଗକୁ ଟିକେ ଦେଖ, ପିଟି ହେଇଯିବ ନହେଲେ।
ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ଆ ରୁହ ମ, ଆମେ ଆଉ ଏଇନେ ଦେଖିବା ପୋଜିସନରେ ଅଛୁ? ବରଂ ତମେ ଯଦି ଆମକୁ ଦେଖିବାର ଅଛି ତାହେଲେ ପାଖେଇ ଯାଇକି ଦେଖ। ବନ୍ଧୁ, ଖାଲି ଦେଖନ୍ତୁ, ଗାଡ଼ି ତା ବାଟରେ, ୟାଙ୍କ ନାଟ ତା ବାଟରେ। କ'ଣ କହିଲେ ନାରାୟଣ? ସ୍ୱର୍ଗ ସୁଖ କୁଆଡ଼େ ଗଲା? ମଲା, ଇଏ କ'ଣ କି ଆଉ? ଇଏ ପାଇଁ ୟାଙ୍କ ପାଇଁ ସ୍ୱର୍ଗ ସୁଖ।
ଏ ଡାଡି ଚିହ୍ନି ପାରିବେନି, ମମ୍ମି ଚିହ୍ନି ପାରିବନି, ଲଭର ଗାଡି ପଛରେ ବସି ଧୂଳି ଉଡ଼େଇ ଯାଆନ୍ତି ଖସି। ଆରେ ସତ କଥା କହି।
ଆମ ଗାଡ଼ି ଦେଖୁଛଟି? ହଁ, କ'ଣ କହିଲେ ଆଜ୍ଞା? ହେଲମେଟ। ହେ ଭଗବାନ, ହେଲମେଟ ପିନ୍ଧିଲେ ତାଙ୍କ ଶ୍ରୀମୁଖଟା ଲୋକମାନେ ଦେଖିବେ କେମିତି? ଆମେ ବା ଭିଡ଼ିଓ କରୁଛୁ। କ'ଣ କହିଲେ ନାରାୟଣ? ୟାଙ୍କ ଭିଡ଼ିଓଟା ଦେଖିକି ଲୋକମାନେ ଲାଇକ୍, କମେଣ୍ଟ, ସେୟାର କଲେ କି ନାହିଁ? ବନ୍ଧୁ, ଲୋକ କ'ଣ କଲେ ନ କଲେ ତ ଜଣା ନାହିଁ, କିନ୍ତୁ ମାମୁଁ ଘରୁ ଡାକରା ଆଇଲା ମାନେ ଥାନାରୁ। ତାପରେ ଭାଇ ଓ ଭଉଣୀ ଆମର ଏବେ ନେକ୍ସଟ ଭିଡ଼ିଓଟା ସେୟାର କରିଛନ୍ତି। ନା ନା, ଥାନାରୁ ନୁହଁ ମ, ଘରକୁ ଫେରିକି। ଶୁଣନ୍ତୁ।
हम लोग के ऊपर केस हुआ था कोई वीडियो को लेके और हम लोग पुलिस स्टेशन में थोड़ा बिजी थे।
ହଁ, ବିଜି ଥିଲ, ଆଉ ଏବେ?
और जुर्माना भी जो था हमने भर दिया और अभी सब नॉर्मल है।
अभी सब कुछ सॉर्ट आउट हो चुका है। So guys, keep loving.
ହେଇ ମ, ଦିଏ ମିଶିକି କହୁଛନ୍ତି ନା, जुर्माना भर दिया, सब सॉर्ट आउट हो गया, अब सब ନର୍ମାଲ। ଆହୁରି କ'ଣ କହୁଛନ୍ତି ଟିକେ ଶୁଣ।
वो वीडियो मेरा बहुत वायरल गया था, जिसकी वजह से मेरे पे केस हुआ। पता नहीं मेरे को केस किस लिए हुआ, पर जिसने भी किया अच्छा ही किया, क्योंकि मुझे पता नहीं चलता अभी भी कि मतलब मैंने ये गलती की और मैं इन्फ्लुएंसर हूँ और सब तो मेरा आपको अच्छी चीज़ सिखानी चाहिए और मैंने ये स्टंट जैसा किया है, तो उसकी मैं गलती एक्सेप्ट करता हूँ। और आप लोग कभी भी घर पे ऐसा मत करना, क्योंकि इसमें बहुत डेंजरस है।
ଆଉ ତାହେଲେ ଧରା ପଇଲା ପରେ ଯାଇକି ବୁଦ୍ଧି ପଶିଛି ଆଉ।
ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ହେଲେ ଭଲ କି ନା ମନେ। ଜିନ୍ଦଗିଟା ପାର୍ଟି, ପଙ୍କଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର।
ବନ୍ଧୁ, ଏବେ ଦେଖିବା ସ୍ୱର୍ଗ ସୁଖ ନମ୍ବର 2। ଏ ଭାଇ, ଆରେ ଇଏ ବି କାହାକୁ ପଛରୁ ଭିଡ଼ିକି ଗେଲ କରିବେ ନା କ'ଣ? ନା ମ, ସିଏ ସେଲ୍ଫ ସଫିସିଏଣ୍ଟ, ବୁଝିପାରୁଛନ୍ତି ତ? ଆଉ କ'ଣ କହିବି? ଆପଣମାନେ ଖାଲି ଦେଖି ଚାଲନ୍ତୁ ଭାଇ ଆମର କେମିତି ସ୍ୱର୍ଗ ସୁଖ ପ୍ରାପ୍ତ କରୁଛନ୍ତି। ଇଏ ମୋ ବୋଉ ଲୋ, ଦେଖବା।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା। ମାଉସୀ ଲୋ ମାଉସୀ, ମାଉସୀ, ଦେଖ
ବନ୍ଧୁ, ଖାଲି ସ୍ୱର୍ଗ ସୁଖ ନୁହଁ ଭାଇ, ଆମର ଯେମିତି ଷ୍ଟଣ୍ଟ ସିନ୍ ଦେଇ ଦେଇକି ଯାଉଛନ୍ତି, ମହାନ ସ୍ୱର୍ଗ ପ୍ରାପ୍ତିଟା ବି ତାଙ୍କ ପାଇଁ ବେଶୀ ଦୂର ନୁହଁ, ନୁହଁ କି ଭାଇ? ନିଜେ ତ ଯାହା ସ୍ୱର୍ଗ ପ୍ରାପ୍ତି କରିବ କରିବ, ବାଟରେ ଘାଟରେ ଆଉ ଦି ଚାରି ଜଣଙ୍କୁ ବି ସ୍ୱର୍ଗ ଯାଏଁ ପହଞ୍ଚେଇ ଦବ। ଏଇ ଦେଖୁନ, ଗାଡ଼ି ଚକଟାକୁ ଏମିତି ଉଠଉଛନ୍ତି ସତେ କି ଏଉଠୁ ସିଧା ସ୍ୱର୍ଗକୁ ଉଠିକି ପଳେଇବେ। ନା ହେଲମେଟ ଅଛି ନା ଭିଡ଼ କମ, ଇଏ ପୁଣି ବ୍ରିଜ ଫ୍ରିଜ ସିନ୍। ଜାଣରେ ଭାଇ, ସହଜେ ତ ହେଲମେଟ ପିନ୍ଧିବା ପାଇଁ ଆମ ଲୋକ ଯୋଉ ରାହୁ, ଏମିତିଆ ଷ୍ଟାଇଲ ମରା ସିନ୍ ସବୁ ଦେଖିଲା ପରେ ସିଏ ଯାହା ଟିକେ ହେଲମେଟ ପିନ୍ଧା ଅଭ୍ୟାସ କରୁଥିବେ ସେତକ ବି ଛାଡ଼ିଦେବେ ନା ମୋ ଭାଇ, ଛାଡ଼ିବେନି, ବରଂ ସୁଧୁରି ଯିବେ। କାହିଁକି ନା ଷ୍ଟାଇଲ ପର ସିନ୍ ଦେଖନ୍ତୁ। ଇଲୋ, ଇଏ କିଏ ମୁହଁ ଘୋଡ଼ା ପାଟି? ବନ୍ଧୁ, ଇଏ ପା ସେଇ ମାନେ ରାସ୍ତାରେ ନିୟମ ଭାଙ୍ଗିଲେ, ଏବେ ଥାନାରେ ହାଜର ହେଲେ। କ'ଣ କହିଲେ ଆଜ୍ଞା? ସ୍ୱର୍ଗ ସୁଖଟା ସଇଲା ନା ମ, ଏମିତି ଐଶ୍ୱର୍ଯ୍ୟ ସୁଖଟା ଏତେ ଶୀଘ୍ର ସରିଯିବ? ଇଲୋ ବୋଉ, କ'ଣ ତୋଫାନ ଆସିକି ପଳେଇଲା କି? ନା ମ, ଯାଇନାହିଁ, ଅଛି। ଇଲୋ ବୋଉ, ୟାଙ୍କ ଗାଡ଼ି ଯୋଉ ରାସ୍ତା ଦେଇକି ଯାଉଛି, ଆମେ ସିଏ ରାସ୍ତାରେ ବି ଠିଆ ହେବା ବିପଦ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ।
ଲାଗୁଛି ସଜ ସଜ ମହିଳା ଦିବସଟା ଯାଇଛି ନା, ଇଏ ବୋଧେ ତାରି ଇଫେକ୍ଟ କି କ'ଣ ହେଇଥିବ। ଆଉ ହେଇ ମୋ ଭଉଣୀ ପୁଣି ଦେଖିକି ହସି ଦେଲେଣି। କି କଥା, ସିଏ କ'ଣ ପାପ କରିଛନ୍ତି ନା କ'ଣ ମୁହଁ ଲୁଚେଇ ଦେବେ?
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାରା ବାଲା ହିଚକି।
ବନ୍ଧୁ, ଖାଲି ଦେଖନ୍ତୁ, ଗାଡ଼ି ଚଲା ଭିଡ଼ିଓ ସାଙ୍ଗରେ ଗୀତ ତିନିଟା ଖଣ୍ଡେ ପଡ଼ିଛି, ଚୁଟି କଲର ହେଇଛି, କିନ୍ତୁ ହେଲମେଟ ନାହିଁ। ହେଣେ କହିଲ ହେଲମେଟ ନାହିଁ, କିଏ ହେଲମେଟ ପିନ୍ଧିଦେଲେ ଆମ ଚୁଟି ଏମିତି ଉଡ଼ି ପାରିବ କି କହୁନାହାନ୍ତି? ବନ୍ଧୁ, ଭଉଣୀ କ'ଣ ଖାଲି ଏ ରାତି ସିନ୍ ଦେଇଛନ୍ତି କି? ଆଉ ନା, ଦିନରେ ବି ଧୁମ୍ ମଚେଇଛନ୍ତି, ଦେଖୁନା।
ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ?
ଏ ଭାଇ, ଦେଖ ଦେଖ, କ'ଣ ହାତ ଛାଡ଼ିକି ଚୁଟି ସାଇଜି କଲେଣି। ଦେଖ, ମୋ ଜ୍ୟାକେଟକୁ ବି ସାଇଜି କଲେଣି। ବନ୍ଧୁ, ଗାଡ଼ି ତାର ତା ବାଟରେ ଚାଲିଛି, ୟାଙ୍କ ନାଟ ତା ବାଟରେ ଚାଲିଛି। ପ୍ରଭୁ, କୋଉଠି ଯଦି ବାଇଚାନ୍ସ ଚକା ସ୍ଲିପ୍ କଲା, କ'ଣ ହବ ଅବସ୍ଥା କହିଲେ?
ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ?
ଆଜ୍ଞା, ୟାଙ୍କୁ ବି ମାମୁଁ ଘରୁ କଲ୍ ଆଇଲା, ଫାଇନି ପଇଲା। ଆଉ ତାପରେ ଭଉଣୀ ଆମର ହେଲମେଟ ଗୋଟେ କିଣିକି ପିନ୍ଧିକି ଭିଡ଼ିଓ ଛାଡ଼ିଲେ। ବନ୍ଧୁ, ଇଏ ସବୁ ଦୃଶ୍ୟ ହେଉଛି ସୁରଟର। ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ହେବା ପରେ ଏମିତିଆ ମହାପୁରୁଷମାନଙ୍କୁ ଧରା ହେଇଛି। ତ ଯାହା କରେ ନାରାୟଣ, ଆମେ ଶୁଣିଥିଲୁ ସୁରଟ ସୂତାକଳ ପାଇଁ ପ୍ରସିଦ୍ଧ, ତାପରେ ଲକଡାଉନରେ ଦେଖିଲୁ ଦାଦନ ପାଇଁ ପ୍ରସିଦ୍ଧ, ଏବେ ବାକି ଯାହା ଥିଲା ତାକୁ ଏମାନେ ପ୍ରସିଦ୍ଧ କରେଇ ଦେଲେ। ଆଉ ହସ କଥା, ହସ କଥା ଏଠି ପଡ଼ିଛନ୍ତି ଜଗତସିଂହପୁରରୁ ସ୍ୱସ୍ତି ସାଗର ଦଳେଇ। ବାପା ଗୋଲୁକୁ କହିଲେ, ଶୁଣୁ ଗୋଲୁ, ଏଥର ଯଦି ତୁ ପରୀକ୍ଷାରେ ଫେଲ୍ ହେଲୁ ତେବେ ମୋତେ ବାପା ବୋଲି ଡାକିବୁ ନାହିଁ, ବୁଝିଲୁ? ଗୋଲୁ ପଳେଇଲା। ରେଜଲ୍ଟ ବାହାରିଲା। ବାପା ଡ୍ରଇଂ ରୁମ୍ରେ ବସିକି ଚା ପିଉଥାନ୍ତି। ସେଇ ବାଟେ ଦେଇ ଗୋଲୁ ଆମର ଖେଳିବାକୁ ଯାଉଥାଏ। ବାପା ଦେଖିଦେଲେ ଗୋଲୁକୁ, ଆରେ ଗୋଲୁ, ତୋ ରେଜଲ୍ଟ ବାହାରିନି କିରେ? କ'ଣ ହେଲା ତୋ ରେଜଲ୍ଟ? ଗୋଲୁ ବୁଲି ପଡ଼ି କହିଲା, ଶୁଣ ରାମଚନ୍ଦ୍ର, ତୁମେ ସବୁଦିନ ପାଇଁ ବାପା ହବାର ହକ୍ ହରେଇ ବସିଛ। ମୁଁ ଖେଳିବାକୁ ଯାଉଛି, ବାଏ ବାଏ। କ'ଣ କହିଲେ ନାରାୟଣ? ତ ଜେଜେମା ଘଷି ପାରିବ ଯେ ଜାଗା ପାଉନି। ଆରେ ଏଇଟା ଗୋଟେ କଥା। ଆ ଆ ମୋ ସାଙ୍ଗରେ ଆ, ତତେ ଗୋଟେ ବଢ଼ିଆ ଜାଗା ଦେଖେଇଦେବି ଯେ ଘଷି ପାରୁଥିବୁ ବସି, ମନ ହବ ତୋର ଖୁସି। ତ ଘଷି ପରା ସରିଯିବ, ହେଲେ ଜାଗା ସରିବନି।
ନାଇଁ ମ।
କ'ଣ କହିଲୁ? କୋଉଠି ଅଛି? ଆରେ ଏଇଠି ବା ଅଛି, ଦେଖୁନୁ। ଆଲୋ ଆଲୋ, ହଁ ତ, ସତରେ ଏଇଠି ତ କେଡ଼େ ସୁନ୍ଦର ଘଷି ପରା ହେଇଛି। ଭଳିକି ଭଳି ଘଷି, ଆଉ ନାନା ସାଇଜିର ଘଷି, ଗୋଟେ ବଡ଼ ଘଷି, ଗୋଟେ ଛୋଟ ଘଷି। ହେ ପ୍ରଭୁ, କି କଥା! କିଏ ତମେ ନ୍ୟୁଜ୍ ଫ୍ୟୁଜ୍ରେ ଘଷି ପରା କିଆଁ ଦେଖଉଛ? ମଲା ଦେଖ କି କଥା, ଇଏ ଘଷି ପରାଟା ପା ହଉଛି ଆମ ସଂସ୍କୃତି। କ'ଣ କହିଲେ? ଆମ ମୁଣ୍ଡ ଖରାପ ହେଇଗଲାଣି। ଭାଇ ଶୁଣନ୍ତୁ, ନ୍ୟୁଜ୍ ଫ୍ୟୁଜ୍ କେବେ ଏପଟ ସେପଟ କଥା କହେନି, ଯାହା ଦେଖେ ତାହା କୁହେ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଦେଖ। ଏଇ ଜିଲ୍ଲା ସଂସ୍କୃତି ଭବନ, କେନ୍ଦ୍ରାପଡ଼ା। ଏଥର କୁହନ୍ତୁ, ସଂସ୍କୃତି ଭବନ ଭିତରେ ଘଷି ପଡ଼ିଛି ମାନେ ଘଷି ବି ଆମ ସଂସ୍କୃତିର ଏକ ଅଂଶ ବିଶେଷ ନା ନାହିଁ? ଇସ୍, ମାରିଦେଲୁ ରେ ନାରାୟଣ। ନାଇଁ ନାଇଁ ଭାଇ, ଆଉ ନାରାୟଣକୁ ଦୋଷ ଦିଅନି, ବରଂ ଭିତରକୁ ଚାଲ।
ଆହୁରି ବଢ଼ିଆ ବଢ଼ିଆ ସଂସ୍କୃତିର ଝଲକ ସବୁ ଦେଖିବ। ବାଁ ପଟେ ବୋଧେ ବସ୍ତାରେ ଘଷି ପ୍ୟାକିଂ ହେଇକି ଥୁଆ ହେଇଛି। ଗଲା କାଳେ ସଂସ୍କୃତି ବର୍ଷାରେ ଉଦା ହେଇଯିବ। ହଉ, ଭିତରକୁ ଚାଲନ୍ତୁ। ଆହା, କି ସଂସ୍କୃତି, କି ଅପୂର୍ବ ଅଳନ୍ଧୁ, ମନ ମୋହି ଦଉଛି। ହଉ, ସେତିକି ଥାଉ। ତାପରେ ଆଉ କି ସଂସ୍କୃତି ଅଛି ଟିକେ ଦେଖିବା। ଆଲୋ ଆଲୋ, ଇଏ ସଂସ୍କୃତି ବି ଅଛି, ମାନେ ଉଇ ମଲା, ସେଇଟା ପରେ ଆମର ବିରଳ ସଂସ୍କୃତି। ଏବେ ସିନା ଉଇ ମରା ଔଷଧ ବାହାରିଲାଣି, ସମସ୍ତେ ସ୍ପ୍ରେ କରିଦେଉଛନ୍ତି, ହେଲେ ଏଠି ମାନେ କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ ପା ସେଇଟା ଚାଷ ହେଉଛି। ମଲା, କି କଥା କହୁଛ? ସେଇଟା ନ ରହିଲେ କ'ଣ କବାଟର ସୌନ୍ଦର୍ଯ୍ୟ ବଢ଼ିପାରିବ? ହଉ, ନେକ୍ସଟ। ଏଇ ୟା ଭିତରେ କ'ଣ ଓସ୍ତ ଗଛ? ମଲା, ସେଇଟା ପରେ ଆଉ ଗୋଟେ ସଂସ୍କୃତି। ଆମ ପୂଜା ପାର୍ବଣ ସହ ବର ଓସ୍ତ ଗଛ ଜଡ଼ିତ ନା ନାହିଁ? ସେଇଥିପାଇଁ ତାକୁ ବି ଘର ଭିତରେ ରଖାହେଇଛି। ସତରେ ଆଜ୍ଞା, ଆମ ସରକାର କେତେ ବ୍ୟବସ୍ଥା କରିଛନ୍ତି କହିଲେ ଆମ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। କ'ଣ କହିଲେ? ସରିଗଲା ଆଉ ନା ତମ ମନକୁ କି ଇଏ ପରା ଓଡ଼ିଶା, ପୁଣି କେନ୍ଦ୍ରାପଡ଼ା ମାଟି ଲୋ ବୋଉ, ଏଠି ଗୋଡ଼ି ମାଟିରେ ବି ଆପଣ ସଂସ୍କୃତିର ବାସ୍ନା ପାଇବେ। ଇଏ ବୋଉ, ଇଆଡ଼େ ଦେଖ ମ, କ'ଣ ଲେଖା ହେଇଛି ଟିକେ ଦେଖିଲେ। ଏଠାରେ ଭୂତ ରହୁଛନ୍ତି। ସତରେ ଯିଏ ଲେଖିଛି ପୁରା ଭାବି ଚିନ୍ତିକି ଲେଖିଛି। କ'ଣ କହିଲେ? ଇଏ ଘର କ'ଣ କାମରେ ଲାଗୁନି? ମଲା, କିଏ କହିଲା କାମରେ ଲାଗୁନି? କିଏ ପ୍ରଥମରୁ ପରା ଦେଖିଲେ ବାହାରେ ଘଷି ପରା ହେଇଛି, ସେଇଟା କ'ଣ କାମ ନା ନୁହଁ? ବନ୍ଧୁ, ଏଠି ଚାରିଦୁଆର ମେଲା, ଚଟାଣରେ ଆପଣ ପାଦ ବି ଥୋଇ ପାରିବେନି, ଏଠି ଯୋଉ ଅସନା ହେଇଛି। ହଇରେ ନାରାୟଣ, ତୋ ପାଟିରେ ପୋକ ପଡୁ କିରେ, ୟାକୁ ତୁ ଅସନା କହୁଛୁ? ଇଏ ପରା ଆମ ସଂସ୍କୃତିର ମହକ। ବନ୍ଧୁ, କାନ୍ଥ ଫାଟିଗଲାଣି, ଫ୍ୟାନ୍, ଏସି, ଲାଇଟ୍ ସବୁ ଲାଗିଛି, ହେଲେ ବ୍ୟବହାର ହଉନି ବୋଲି ଇଏ ଅବସ୍ଥା ହେଇକି ପଡ଼ିଛି। କ'ଣ କହିଲେ ଆଜ୍ଞା, ଇଏ କୋଉ ମସିହାର କୋଠା? ହଁ, କୋଉ ମସିହା? ହଁ, 1947 ନା? ପଢ଼ନ୍ତୁ ପଢ଼ନ୍ତୁ, ଫଳକରେ କ'ଣ ଲେଖା ହେଇଛି ପଢ଼ନ୍ତୁ। କିରେ, ଇଏ ମାତ୍ର 3 ବର୍ଷ ତଳେ ତୋଳା ହେଇଛି। ହଁ ଆଜ୍ଞା, 3 ବର୍ଷ ତଳେ ମାତ୍ର 3 କୋଟି 93 ଲକ୍ଷ ଟଙ୍କାର ନିର୍ମିତ ହେଇଛି ଏଇ କୋଠାଟି। ଆଲୋ ଆଲୋ, ଦେଖବା ଫଳକରେ ଆଉ କ'ଣ ଲେଖା ହେଇଛି ଦେଖିଲେ। Multi purpose auditorium. ହଁ, ସେଥିରେ ଆଉ ସନ୍ଦେହ ଅଛି? ଆ ଯୋଉଠି ଘଷି ପାରିବାଠୁ ନେଇକି ଅ ଆ ପର୍ଯ୍ୟନ୍ତ ଲେଖା ହେଇପାରୁଛି, ସିଏ ମଲ୍ଟି ପର୍ପଜ୍ ନୁହଁ ଆଉ ତ କ'ଣ? ଆଲୋ ଆଲୋ, ଜଣେ କିଏ ମାଉସୀ ଦିଶିଲେଣି। ମାଉସୀ ବୋଧେ ଲୋକାଲ ଲୋକ। ଆଚ୍ଛା ମାଉସୀ, ଏ କୋଠା କେବେଠୁ ହେଲାଣି?
ହଁ, ମୋର ଆଗକୁ ମନେ ଅଛି, ସେ କଲାଣି 4-5 ବର୍ଷ ଖଣ୍ଡେ, ବେଶୀ ହେଲାଣି।
ଏ ବୋଉ, ଇଏ ଆହୁରି 2 ବର୍ଷ ବଢ଼େଇ ଦେଲେ। ଆଚ୍ଛା ମାଉସୀ, ଏଇଟା ଖୋଲା ହେବା ଦରକାର ନା ନାହିଁ?
ତାର ପକେଇ ଦେଇକି ଯାଇଛି, ଆଉ ଆମର ଅସୁବିଧା କରିଦେଇଗଲା ନା, ଆଉ ତାର କ'ଣ?
ଆପଣଙ୍କର କ'ଣ ଅସୁବିଧା ହେଲା?
ଆଉ ନୁହଁ, ଆମର ଗାଈ ଗୋଟିଏ ମରିଗଲେ ନେଇକି ଯିବାକୁ, କିଏ ମରିଗଲା ଆମର ସେ ଦଣ୍ଡାରେ ପଡ଼ୁଥିଲେ, ଆଉ ଝାଡ଼ା ଫାଡ଼ା ଯାଉଥିଲେ, ଆଉ ସବୁ କିଛି ଆମର ସିଆଡ଼େ ହଉଥିଲା ନା, ଆଉ ଅସୁବିଧା କରିକି ଫୋପାଡ଼ି ଦେଇକି ଯାଇଛି ନା, ଆଉ କ'ଣ କରିଛି?
ଆଉ ତାହେଲେ ଗାଈ ମଲେ ସିଏ ସେଇଠି ପକଉଥିଲେ, ଝାଡ଼ା ବି ଯାଉଥିଲେ, ଏବେ ସିଏ ସବୁ ବନ୍ଦ ହେଇଗଲା ନା, ତେଣୁ ଅସୁବିଧା ହେଉଛି। ଓ, କେଡ଼େ ବଡ଼ ଅସୁବିଧା କଲ କହିଲ। ହୟ ମାଉସୀ, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ପା ମିଳିଛି, ଆପଣ କ'ଣ ପୁଣି ବାହାରକୁ ଯାଉଛନ୍ତି?
ସେ ତ ଏବେ କାରବାର କରିଥାନ୍ତେ, ଆଉ ସେ କାହିଁ ବଇଥାନ୍ତେ? ଆଉ ସିନା ଅଚଳ ହେଇ ପଇଲା ବୋଲିକି ସିନା ଝାଡ଼ା ବସିଲେ।
ହେଇଲୋ, କହିଲେଣି ଅଚଳ ହେଇକି ପଡ଼ିଲା ବୋଲି ଝାଡ଼ା ବସିଲେ, ତା ମାନେ ୟା ଭିତରେ ଇଏ ସଂସ୍କୃତି କାମ ବି ହଉଛି। ମାରିଦେଲୁ ରେ ନାରାୟଣ।
ଅକାମିକା ହେଇ ପଡ଼ିଛି ବୋଲି ଦେ ଘଷି ମୁଣ୍ଡା ଖଣ୍ଡେ ରଖେଇ।
ହଁ ମୋ ମାଉସୀ, ଆପଣ ଭଲ କରିଛନ୍ତି ନା, ଘଷି ପାରିବା ପାଇଁ ଆଉ ଦୁଇ ଯିବା ପାଇଁ ସରକାର ଆମର ଏଠି ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରିକି ଏଟାକୁ ଗଢ଼ିଛନ୍ତି। ହେଇଲୋ, ମାଉସୀ ପଳେଇଲେଣି। ହଉ, ମାଉସୀ ପଳେଇଲେ କ'ଣ ହେଲା, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ବିଷୟରେ ଟିକେ ପଚାରିବା ନା। ଆଉ ଏଇଠି ତ ସାର୍ ଦିଶିଲେଣି। ଆଚ୍ଛା ସାର୍, ନମସ୍କାର। ଇଏ ସଂସ୍କୃତି ଭବନ କାମରେ ଲାଗୁନି କି?
ସେ ବିଷୟରେ ଆମେ ଏବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍ଏନ୍ବିଙ୍କୁ ଚିଠି କରିଛୁ। ସେଠି ସେ ରୋଡ଼କୁ ଡିମାର୍କେସନ୍ କରିବା ପାଇଁ ତହସିଲଦାରଙ୍କୁ କହିଛୁ। ରୋଡ଼ ଡିମାର୍କେସନ୍ ଜାଗା ଯାହା ଅଛି ଡିମାର୍କେସନ୍ ହେଇଯିବ। ରୋଡ଼ ହେଇଗଲା ପରେ ରୋଡ଼ ବି ଆମେ କାମ ଷ୍ଟାର୍ଟ କରିଦେବୁ ବୋଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଚିଠି କରି କହୁଛୁ।
ତା ମାନେ ଏଠି ରୋଡ଼ ନାହିଁ? ଏଠି ପାଖାପାଖି 4 କୋଟି ଟଙ୍କାର ବିଲ୍ଡିଂ ହେଲା, ହେଲେ ରୋଡ଼ ନାହିଁ। ସତରେ ଖାଇବାକୁ ଡାକି ଦେଇକି ଚୁଲି ଲଗେଇଲା ଭଳିଆ କଥା ଇଏ। ଆଉ ନାଇଁ ନାଇଁ ଭାଇ, ଆମର ସେ ଅଳିଆ ଭିତରେ ପଶିବାର ନାହିଁ। ଚାଲନ୍ତୁ ତୁରନ୍ତ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ପଢ଼ିଛନ୍ତି ଭୁବନେଶ୍ୱରରୁ ଦଣ୍ଡପାଣି ଗଡ଼ବଡ଼ ସିରିଏଲରୁ। ଦିନେ କ'ଣ ହେଇଛି, ମାଇଲ କାହିଁକି? କ'ଣ ସବୁ ହସ କଥାରେ ଖାଲି କହିବାକୁ ପଡ଼ିବ କି? କିଛି ହସ କଥା ତ ଅଛି ନ କହିଲେ ବି ହସ ହଉଛି। ବ୍ରେକ୍ ନିଅ। ଆଜ୍ଞା, ଯାହା କୁହନ୍ତୁ, ଆମ ନବୀନ ସରକାର ଜନ୍ମଠୁ ମରଣ ଯାଏ ଏତେ ଯୋଜନା କଲେ, ଛତାଠୁ ଜୋତା ଯାଏ କେତେ କ'ଣ ବାଣ୍ଟିଲେ, ଯଦି ସାମାନ୍ୟ ଟିକେ ଦୟା କରିକି ମାଗଣା ଶାଢ଼ୀ ଯୋଜନାଟେ କରନ୍ତେ, କିଏ ଉପକୃତ ହୁଅନ୍ତୁ କି ନ ହୁଅନ୍ତୁ, ଆମ ନାରାୟଣଟା ବଞ୍ଚିଯାଆନ୍ତା।
ଡେଲି ଘରକୁ ଗଲେ ଶାଢ଼ୀ ଖଣ୍ଡେ ପାଇଁ ସ୍ତ୍ରୀଟା ତାର ଏମିତି କଟର ମଟର ହେଉଛି ଯେ ବିଚାରା ନାରାୟଣ ଅଧା ସମୟ ଅଧା ଖିଆ ହେଇକି ଶୋଉଛି। କ'ଣ କହିଲେ ନାରାୟଣ? ଶାଢ଼ୀ ମିଳୁଛି ସେଇଟା ମାଗଣା? ଆରେ କୋଉଠି ବା? ଆରେ ଡାକ ବା ଆମକୁ ଟିକେ, ସେ ଜାଗା ଉପରକୁ ନେଇ ଚାଲେ। ମୁଁ ଆଗ ମୋ ସ୍ତ୍ରୀ ପାଇଁ 2 3 ଖଣ୍ଡ ନେଇଯାଆନ୍ତି। ହେ ପ୍ରଭୁ, ଆରେ ମାଗଣା ଶାଢ଼ୀ ଦବ ବୋଲି କହିକି ତମେ କ'ଣ ଇଆଡ଼କୁ ଆଣିଲଣି? ଏଇଟା ତ କଂଗ୍ରେସ ଭବନ ଭଳିଆ ଲାଗୁଛି। ଲାଗୁଛି ନୁହେଁ ଆଜ୍ଞା, ଏଇଟା ହିଁ କଂଗ୍ରେସ ଭବନ। ମହିଳା କଂଗ୍ରେସର ନୂଆ ସଭାପତି ନିଯୁକ୍ତି ପାଇଛନ୍ତି ତ ତାଙ୍କୁ ଦଳର ଅନ୍ୟମାନେ ଉପହାର ଦେଇକି ସ୍ୱାଗତ କରୁଛନ୍ତି। ଦେଖୁନାହାନ୍ତି, ପାଖରେ ନିରଞ୍ଜନ ବାବୁ ବି ଅଛନ୍ତି। ଆଉ କି କଥା କିଏ, ସିଏ ଦଳର ସଭାପତିଟି ଏଇ ଟାଇମରେ ରହିବାଟା ନିହାତି ଜରୁରୀ। ଆଚ୍ଛା ସାର୍, କଂଗ୍ରେସ ପ୍ରତି ମହିଳାମାନଙ୍କର ସପୋର୍ଟ କମି ଯାଇ ଅନ୍ୟ ଲୋକଙ୍କର ବଢ଼ି ଯାଉଛି।
ନାଇଁ, କାହାଙ୍କ ପ୍ରତି ସମର୍ଥନ ରହୁଛି ବେଶୀ କମ୍ ଆମେ ମାପିନଉ।
ନାଇଁ ସାରେ, ମାପିବେ ନା ଆଉ, ମାପିଲେ ତ ଯାଇକି ଜାଣିବେ ନା କାହାର ଲମ୍ବା କାହାର କମ। ମାନେ ସେମାନଙ୍କର କାହିଁକି ବେଶୀ ଭୋଟ, ଆପଣଙ୍କର କାହିଁକି କମ? ଆମ ବନ୍ଦିତା ଅପାଙ୍କୁ ନିରଞ୍ଜନ ବାବୁ କ'ଣ କହିଲେଣି ଟିକେ ଶୁଣିଲେ।
ଗୋଟେ ଶାଢ଼ୀ ଜମା ମିଳିଲା।
ଗୋଟେ ଶାଢ଼ୀ ଜମା ମିଳିଲା? ମଲା ସାର୍, କି କଥା! ସେ ଗୋଟିଏ ଶାଢ଼ୀ ତ ଆପଣ ବି ଦେଇନାହାନ୍ତି ନା, ଆଉ ଜଣେ ଭଉଣୀ ଦେଲେ। ଆପଣ ଆଉ ଗୋଟେ ଦେବେ ବୋଲି କହିଦଉନାହାନ୍ତି।
ବିଜୟଲକ୍ଷ୍ମୀ ଦେବ ପରା କହିଲା।
ନା ମ, କାହିଁକି ନା ବିଜୟଲକ୍ଷ୍ମୀ କାହିଁକି ଦେବେ? ଆପଣ କ'ଣ ତାଙ୍କୁ ଦେଇଥିଲେ କି?
ମତେ ଦେଇଥିଲେ, ଆପଣ ମତେ ଦେଇଥିଲେ ଶାଢ଼ୀ।
ଏ ହେ, ଆରେ ଆମ ଫିଲିଙ୍ଗସ୍ ଆଉ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ଫିଲିଙ୍ଗସ୍ ପୁରା ସେମ୍ ଟୁ ସେମ୍ ହୋ ଲାଗୁଛି। ମ୍ୟାଡ଼ାମ ବୋଧେ ସେଇଆ କହିଲେଣି, ଆପଣ ମୋତେ ଦେଇଥିଲେ। ଲୋ ବାପା, ସାର୍ କ'ଣ ହଉଛନ୍ତି ଟିକେ ଦେଖ।
ହଁ, ମୁଁ ଶାଢ଼ୀ ଦେଇଥିଲି, ପଚାର, ଦେଇଥିଲି ନା?
କେଡ଼େ ଜୋରରେ କହିଲେଣି, ମୁଁ ଶାଢ଼ୀ ଦେଇଥିଲି ନା। ପଚାର ପଚାର ମଲା, ପଚାରିବା ଆଉ କାହା? ଖୋଦ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ବା କଥାଟାକୁ ଗୁନ୍ଦରେଇକି ନା ବୋଲି କହିଦେଲେଣି। ଲାଗୁଛି ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ କଥା ଶୁଣିକି ନିରଞ୍ଜନ ବାବୁ ପୁରା ହତାଶ ହେଇଗଲେଣି, କହିଲେଣି ସେ ମନା କରିଦେଲା। ଏଇଠି ସାରେ, ଆପଣ କ'ଣ ଲେଡ଼ିଜ୍ ମାନଙ୍କୁ ପାରିବେ କି? ଆଉ ସେ ପା ଥାଇକି କହିବେ ନାହିଁ। ଆପଣ ଦେଇଥିବେ ଆମେ ମାନୁଛୁ, ହେଲେ ପ୍ରମାଣ ନାହିଁ। ତେଣୁ ଆମର ଗୋଟେ ଛୋଟିଆ ଆଡ଼ଭାଇସ୍ ମାନିବେ କି? ତୁରନ୍ତ କଂଗ୍ରେସ ଭବନରେ ଗୋଟେ ମାଗଣା ଶାଢ଼ୀ ବିତରଣ ଉତ୍ସବର ଆୟୋଜନ କରାଯାଉ। ଆମେ କ୍ୟାମେରା ଧରିକି ଠିଆ ହବୁ, ଆଉ ଯିଏ ସବୁ ଶାଢ଼ୀ ନେବେ ଆଉ ଡାଇରେକ୍ଟ ଫଟୋରେ ଭିଡ଼ିଓରେ ପ୍ରମାଣ ଥବ, ଆଉ କିଏ ନାହିଁ କରିବ ଦେଖିଆ। କ'ଣ କହୁଛୁ ରେ ନାରାୟଣ? ତୁ ମାଗଣା ଶାଢ଼ୀ ନେଇଥାନ୍ତୁ, ବୁଝିଲୁ? ତାଙ୍କ ନିଜ ଦଳିଆ ଲୋକଙ୍କୁ ମିଳିପାରୁନି ଯେ ସେ ପ୍ରମାଣ ଖୋଜା ହଉଛି, ତୁ କୁଆଡ଼େ ଆଇଲୁ ଆ? ତେଣୁ ଏଠୁ ତୁରନ୍ତ ପଳେଇ ଚାଲେ, ମାନେ ଆଜିର ଏପିସୋଡ଼କୁ ଏଇଠି ସାରିଦେ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ମୁଁ ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣେଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।